ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ଆଜି ବୀଜଗଣିତର ଆମ ଯେଉଁ କାର୍ଯ୍ୟପୁସ୍ତିକା ଗାଇଡ଼ ଅଛି, ସେଥିରୁ ଯେଉଁ ପରିସଂଖ୍ୟାନ ଚାପ୍ଟରଟା ଆମେ ଡିସ୍କସନ୍ କରିଥିଲେ, ଅଲରେଡ଼ି ଦୁଇଟା କ୍ଲାସ୍ରେ କରିଦେଇଥିଲେ। ଆଜି 3 ନମ୍ବର ପାର୍ଟ। 3 ନମ୍ବର ପାର୍ଟରେ ମଧ୍ୟ ଆମେ 10ଟା ଖଣ୍ଡେ କୋଶ୍ଚିନ୍ ଡିସ୍କସନ୍ କରିବା। ଭଲ ଭଲ କୋଶ୍ଚିନ୍ ଅଛି ସବୁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଗୁଣ? ତାହେଲେ ମାଧ୍ୟମାନ ଆମକୁ ପଚାରିଛି। ଆମେ ଫାଷ୍ଟ ବାହାର କରିବା ସମଷ୍ଟି କେତେ। ଯାହାହେଲେ ଆମେ ସମଷ୍ଟି ବାହାର କରିବା, କାହିଁକିନା ମାଧ୍ୟମାନ ହେଉଛି ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଫାଷ୍ଟ ଯେଉଁ 20ଟା ଯୁଗ୍ମ ଗଣନ ସଂଖ୍ୟା ଅଛି, ତାର ସମଷ୍ଟି କାଢ଼ିବା। ତାର ସମଷ୍ଟି ଆମେ କେମିତି କାଢ଼ିବା? ଟ୍ରିକ୍ରେ କାଢ଼ିବା ନା ଏମିତି ଏମିତି 2, 4, 6, 8 ଏମିତି ମିଶାଉଥିବା କି? 20ଟା ଗଣନ ସଂଖ୍ୟା ମାନେ 40 ପର୍ଯ୍ୟନ୍ତ ଏମିତି ଗୋଟେ ଗୋଟେ କରିକି ମିଶାଇବା କି? କେବେ ବି ମିଶାଇବାନି। ଆମେ ଟ୍ରିକ୍ରେ ବାହାର କରିବା। କେମିତି ଟ୍ରିକ୍? ମନେ ପକାଅ, ସମାନ୍ତର ପ୍ରଗତିରେ ତମାନେ ପଢ଼ିଥିଲ ସୂତ୍ର, ଏସ୍ଏନ୍ର ସୂତ୍ର ପଢ଼ିଥିଲ। କ'ଣ ପଢ଼ିଥିଲ? N by 2 into a plus L। ଆର ସୂତ୍ରଟା ବି ପଢ଼ିଥିଲ, n by 2 into 2 a plus n minus 1 into d। କିନ୍ତୁ ଏଇଟା ପକାଇଦେବା, ହେଇଯିବ। ଏନ୍ ବାଇ ଟୁ, 20ଟା ଯୁଗ୍ମ ଗଣନ ସଂଖ୍ୟା, ତାହେଲେ 20 ଡିଭାଇଡେଡ଼ ବାଇ ଟୁ। ଏ ପ୍ରଥମ ଯୁଗ୍ମ ଗଣନ ସଂଖ୍ୟା କିଏ? ଦୁଇ। ତାହେଲେ ଦୁଇ ପ୍ଲସ୍ ଏଲ୍, ଶେଷ ପଦ କିଏ? 20ଟା ଯେହେତୁ ଯୁଗ୍ମ ଗଣନ ସଂଖ୍ୟା, ଶେଷ ପଦ ହେବ କେତେ? 40 ହେବ। ତାହେଲେ 20 ବାଇ ଦୁଇ କେତେ? 10 ଇଣ୍ଟୁ 40 ପ୍ଲସ୍ ଦୁଇ କେତେ? 42। ତାହେଲେ କେତେ ହେଲା? 420। ତାପରେ ଏମେ ହବ ବାହାର କରିବା ଏବେ ମାଧ୍ୟମାନ। ତାହେଲେ ମାଧ୍ୟମାନ କେମିତି ବାହାର କରିବ? ଲବ୍ଧାଙ୍କର ସମଷ୍ଟି, ଯେଉଁଟାକି ବାହାରିଲା 420, ଲବ୍ଧାଙ୍କ ସଂଖ୍ୟା କେତେ? 20ଟା। କାଟିଲେ କେତେ? ଦୁଇ ଦୁଗୁଣ ଚାରି, ଦୁଇ କେ ଦୁଇ, 21ଟା। ତାପରେ କ'ଣ ଦେଇଛି? ତାପରେ ଦେଇଛି 20ଟି ଗଣନ ସଂଖ୍ୟାର ଯେଉଁ ପ୍ରଥମ 20ଟି ଗଣନ ସଂଖ୍ୟା। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାକୁ ଆମେ ନେବା। ଦେଖ, ୱେଟ୍ ପିଲାମାନେ, ଟିକେ ମୁଁ ଏଗୁଡ଼ାକୁ ଇରେଜ୍ କରିଦେଉଛି। ଦେଖ, ଏଠି ମୁଁ ସାଇଡ଼୍ରେ ତାକୁ ସର୍ଟ କରିଦେଲି। ପ୍ରଥମ 20ଟି ଗଣନ ସଂଖ୍ୟା, ତାହେଲେ ଯେଉଁ ଗଣନ ସଂଖ୍ୟା 1 ଟୁ କେଉଁ ପର୍ଯ୍ୟନ୍ତ ହେବ? ପ୍ରଥମ 20ଟା ମାନେ 20ଟା। ତାହେଲେ ୟାର ସମଷ୍ଟି ଫାଷ୍ଟ ଆମେ କାଢ଼ିବା। S n, n by 2 into a plus L, n by 2 into a plus L। ଏଇ ଯେଉଁ ଫର୍ମୁଲାଟା ପିଲାମାନେ, 20ଟା ଯେହେତୁ 20 ଡିଭାଇଡେଡ଼ ବାଇ ଟୁ କେତେ? 10। ଡାଇରେକ୍ଟ ଲେଖୁଛି ଏ ପ୍ଲସ୍ ଏଲ୍। ତାହେଲେ ପ୍ରଥମ ଗଣନ ସଂଖ୍ୟା ହେଉଛି କିଏ? ଫାଷ୍ଟ କିଏ? ଏକ। ମିଶାଣ ଏଲ୍ଟା କିଏ? 20। ତାହେଲେ 10 ଇଣ୍ଟୁ 20 ଏକ କେତେ? 21। ତାହେଲେ ଏଟା କେତେ ଗୁଣିଦେଲେ? 210। ୟାର ମାଧ୍ୟମାନ ଯଦି ଆମେ କାଢ଼ିବା, ଏଇଠି ମାଧ୍ୟମାନ ଏଇଟା କାଢ଼ିଲେ କେତେ ହେବ? 210 ଡିଭାଇଡେଡ଼ ବାଇ 20 କେତେ ହେଲା? 21 ଡିଭାଇଡେଡ଼ ବାଇ ଦୁଇ। ସେ କହିଲା, ସେ ଆମକୁ ମାଗିଛି କୋଶ୍ଚିନ୍, ଏତିକିରେ ଆନ୍ସର ସରିଯାଏନି। ସେ କହିଲା ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟା ମାଧ୍ୟମାନର କେତେ ଗୁଣ? ତାହେଲେ ୟାର ଏଇ ଯେଉଁ ବାହାରିଲା 21 ବାଇ ଦୁଇର କେତେ ଗୁଣ ହେବ 21, ଯେଉଁଟାକି ପ୍ରଥମ ଏଇ ଯେଉଁଟା ବାହାରିଲା ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର କେତେ ଗୁଣ। ତାହେଲେ ଏଇଠି କେତେ ଗୁଣ? ଏଇଠି ଯଦି ଦୁଇଟା ମଲ୍ଟିପ୍ଲାଏ କରିବି, ହେଇଯିବନି 21? ଦୁଇକୁ ଦୁଇ କ୍ୟାନସଲ୍ ହେଇଗଲା, ହେଲା 21। ତାହେଲେ କେତେ ଗୁଣ? ଦୁଇ ଗୁଣ। ଦୁଇ ଗୁଣ ଆନ୍ସର ହେବ, ଦୁଇ ଗୁଣ। ଦେଖ କେଉଁଠି ଅପସନ୍ରେ ଅଛି, ଅପସନ୍ ଏରେ ହିଁ ସେ ଦେଇଦେଇଛି ଦୁଇ ଗୁଣ। ତାପରେ 32 ନମ୍ବର ଦେଲା, ଗୋଟେ ସମାନ୍ତର ପ୍ରଗତିରେ ଥିବା ସାତଟି କ୍ରମିକ ପଦର ମାଧ୍ୟମାନ ସାତଟିର କେଉଁ ସ୍ଥାନରେ ରହିବ? ବୁଝ ଫାଷ୍ଟ ପିଲାମାନେ କ'ଣ ଦେଇଛି। ଫାଷ୍ଟ ଦେଖ, ମୁଁ ଏକ୍ଜାମ୍ପଲ୍ ନେଲେ ତମେ ବୁଝିବ, ସେମିତି କହିଲେ ତମେ କିଛି ଜାଣିପାରିବନି। ଦେଖ, ସେ କହିଲା ଏଇଟା 32 ନମ୍ବରଟା ଏଇଠି କରୁଛି, ଏଇଠି 32। ପ୍ରଥମ ଏକ ସମାନ୍ତର ପ୍ରଗତିରେ ଥିବା ସାତଟି କ୍ରମିକ ପଦ, ମନେକର ସମାନ୍ତର ପ୍ରଗତିଟା ମୁଁ ନେଉଛି, ଧର ନେଇଛି 2, 4, 6, 8, 10, 12, 14, ଏଇଟା ସାତଟା କ୍ରମିକ ପଦ। ତାର ମାଧ୍ୟମାନ ସେ କହିଲା ସମାନ୍ତର ପ୍ରଗତିରେ ଥିବା ସାତଟା କ୍ରମିକ ପଦ, ଏଇଟା ହେଉଛି ସାତଟା କ୍ରମିକ ପଦ, ତାର ମାଧ୍ୟମାନ, ୟାର ମାଧ୍ୟମାନ ମୁଁ ଏଇଠି କାଢ଼ୁଛି। ୟାର ମାଧ୍ୟମାନ କେତେ? ୟାର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ୟାର ଯେଉଁ ସମଷ୍ଟିଟା କାଢ଼ିବା ପାଇଁ କ'ଣ କରିବି? ଏଠି ମୁଁ ଏସ୍ ଏନ୍ ଯଦି କାଢ଼ିବି, n by 2 into a plus L, n by 2, ତାହେଲେ 7 divided by 2 into ଏଟା କେତେ? ଦୁଇ। ଏଲ୍ଟା କେତେ? 14। ତାହେଲେ 7 ଡିଭାଇଡେଡ଼ ବାଇ ଟୁ, 14ରେ ଦୁଇ ମିଶିଲେ କେତେ? 16। ତାହେଲେ ଦୁଇକୁ 16 କାଟ, ଆଠ, ଆଠ ଶତ କେତେ ହେଲା? 56। ତାହେଲେ ୟାର ସମଷ୍ଟି ହେଲା କେତେ? ଏଇଠି ଲେଖିଦେବା, ସମଷ୍ଟି ହେଲା 56 ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା କେତେଟା? କେତେଟା ଲବ୍ଧାଙ୍କ ଅଛି? ସାତଟା। ସାତ is equals two କେତେ? ଆଠ ବାହାରିଲା। ତାହେଲେ ମାଧ୍ୟମାନ ବାହାରିଲା ଆଠ। ତାହେଲେ ତାପରକୁ ପଢ଼। ସମାନ୍ତର ଥିବା ସାତଟା କ୍ରମିକ ପଦ ଯେଉଁଟାକି ମୁଁ ନେଲି, ମାଧ୍ୟମାନ ବାହାର କଲି, ଯେଉଁଟାକି ବାହାରିଲା 8। 7ଟିର କେଉଁ ସ୍ଥାନରେ ରହିବ? ତାହେଲେ ସେ କହିଛି ଏଇ ଯେଉଁ 7ଟା ଅଛି, ଏଇ ଯେଉଁ 8ଟା ବାହାରିଲା କେଉଁ ସ୍ଥାନରେ ରହିବ? 8ଟା କେଉଁ ସ୍ଥାନରେ ରହିଲା? ଏଇଠି 8ଟା, 1, 2, 3, 4, କେଉଁ ସ୍ଥାନରେ ରହିଲା? ଚତୁର୍ଥ ସ୍ଥାନରେ ରହିଲା। ଆନ୍ସର ହେବ କେତେ? ସି, ଚତୁର୍ଥ ହେବ। ନେକ୍ସଟ 33, ଗୋଟେ ତଥ୍ୟାବଳୀର 19ଟି ଲବ୍ଧାଙ୍କକୁ ବଡ଼ରୁ ସାନ କ୍ରମେ ଲେଖିଲେ ଏହାର ମଧ୍ୟମା ଆରମ୍ଭରୁ କେତେତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ ହେବ? ଇରେଜ୍ କରୁଛି ଦେଖ। ତାହେଲେ ତଥ୍ୟାବଳୀର 19ଟି ଲବ୍ଧାଙ୍କ, ମନେକର ଗୋଟେ ତଥ୍ୟାବଳୀ ମୁଁ ନେଇଯାଉଛି, ଧର 1, 2, 3, 4 ଏମିତି ଅପ୍ ଟୁ 19 ପର୍ଯ୍ୟନ୍ତ, 19ଟା ଲବ୍ଧାଙ୍କ ନା। ସେ କହିଲା ଆକୁ ଯଦି ବଡ଼ରୁ ସାନ କ୍ରମେ ଲେଖିବା, ତାହେଲେ ଏମିତି ମୁଁ ଲେଖିବି 19, 18, 17, 16 ଏଇଭଳିଆ ଲେଖିବି ଅପ୍ ଟୁ କେଉଁ ପର୍ଯ୍ୟନ୍ତ ହେବ? ସେ 1 ପର୍ଯ୍ୟନ୍ତ। ତାପରେ ଏହାର ମଧ୍ୟମା, ଏ ଯେଉଁ 19ଟା ଲବ୍ଧାଙ୍କର ଏହାର ମଧ୍ୟମା କେମିତି ବାହାର କରିବ? ଯାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି ବାହାରେ? N plus 1 divided by 2, ଯେଉଁଟାକି 19 ପ୍ଲସ୍ 1 ଡିଭାଇଡେଡ଼ ବାଇ 2 କେତେ ହେଲା? 20 ଡିଭାଇଡେଡ଼ ବାଇ 2, ଯେଉଁଟାକି ହେଲା 10 ହେଲା। 10 ହେଲା କି ନାହିଁ? ତାପରେ ସେ କହିଲା ଯେଉଁ ମଧ୍ୟମାଟା ବାହାରିଲା ଆରମ୍ଭରୁ, ଏ ଯେଉଁ ବାହାରିଲା ମଧ୍ୟମା ଦଶତମ ସ୍ଥାନ, ଦଶତମ ସ୍ଥାନ, ତାହେଲେ ଏଇପଟୁ 19, 18, 17, 16 ଏମିତି ଦଶତମ ସ୍ଥାନରେ କିଏ ରହିବ? 10 ରହିବ, 10 ରହିବ ନା। 19, 18, 17, 16, ତାପରେ ଏଠି ଆସିକି 15, 14, 13, 12, 11, ତାପରେ 10, ଏଇଠି ଧର 10 ରହିଲା, ତାପରେ ଏମିତି ଯିବ 1 ଯାଏ ଯିବ। ଠିକ୍ ଅଛି, 1, 2, 3, 4, 5, 6, 7, 8, 9, 10। ତାହେଲେ ଦଶତମ ସ୍ଥାନରେ କିଏ ରହୁଛି? 10। ଆରମ୍ଭରୁ ଏ କେତେତମ ସ୍ଥାନରେ ରହିବ? ଆରମ୍ଭରୁ 10ଟା କେତେ ସ୍ଥାନରେ ରହିବ? ସେଇ ଦଶମ ସ୍ଥାନରେ ରହିବ। କେତେ ହେବ ଆନ୍ସର? ଡି। ଠିକ୍ ଅଛି। ତାପରେ ଦେଲା 34 ନମ୍ବର ଦେଖ, ତାହେଲେ ଏଥିମଧ୍ୟରେ କେଉଁଟି କେନ୍ଦ୍ରୀୟ ପ୍ରବଣତା ନୁହେଁ? ତାହେଲେ ଆମେ ଯେତେବେଳେ ପଢ଼ୁଥିଲେ ଆମର ପରିସଂଖ୍ୟାନ ଯେଉଁ ଚାପ୍ଟରଟା ଫାଷ୍ଟ ଲେଖିଥିଲା କି ନାଇଁ, କେନ୍ଦ୍ରୀୟ ପ୍ରବଣତା କେଉଁ କେଉଁଟା? ମାଧ୍ୟମାନ ଗୋଟେ, ମଧ୍ୟମା ଗୋଟେ, ଗରିଷ୍ଠକ ଗୋଟେ। ଆଉ ସିରେ ଦେଇଛି କ'ଣ? ସମାନ୍ତର ମଧ୍ୟକ, ଯେଉଁଟା କ'ଣ କେନ୍ଦ୍ରୀୟ ପ୍ରବଣତା କି? ଏଟା ନୁହେଁ। ତାହେଲେ ଆନ୍ସର ହେବ କ'ଣ? ଅପସନ୍ ସି ହେବ। ନେକ୍ସଟ ଦେଇଛି, ଯଦି ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ 3n/5 ହୁଏ, ତେବେ ଏନ୍ର ମୂଲ୍ୟ କେତେ? ଦେଖ, ତାହେଲେ ଫାଷ୍ଟ ଆମେ କ'ଣ ବାହାର କରିବା? ଯେହେତୁ ମାଧ୍ୟମାନ କଥା ଉଠେଇଛି, ଫାଷ୍ଟ ସମଷ୍ଟି କାଢ଼ିବା। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? N into n plus 1 divided by 2। ତାହେଲେ ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? N into n plus 1 divided by 2 whole divided by n। କାହିଁକିନା ଏନ୍ଟି ଗଣନ ସଂଖ୍ୟା, ତାହେଲେ ଏନ୍ କୁ ଏନ୍ କ୍ୟାନସେଲ୍ ହେଇଗଲା, କେତେ ରହିଲା ଆଉ? N plus 1 divided by 2। ପ୍ରଥମ ଏନ୍ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 divided by 2। ପିଲାମାନେ, ଏଇଟା ବି ଗୋଟେ କୋଶ୍ଚିନ୍ ଆସେ, ଦେଇଥିବ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ, ଏଇଟା ବି ଗୋଟେ କୋଶ୍ଚିନ୍ ଆସେ ଏଇଟା। କିନ୍ତୁ ସେ ଏଇ କୋଶ୍ଚିନ୍ରେ ଆଉ ଟିକେ ଗୋଟାଏ ଷ୍ଟେପ୍ ଅଧିକ ଦେଇଛି। ସେ କହିଲା ଏଇ ଯେଉଁ ମାଧ୍ୟମାନଟା କାହା ସହିତ ସମାନ? 3n/5 ସହିତ ସମାନ। ତାହେଲେ n plus 1 divided by 2 is equals to 3n/5। ସେ କହିନି ଏଠି ସମାନ ବୋଲି, ତା କୋଶ୍ଚିନ୍ରେ ସେ ଯେଉଁ କହିଛି, ସେ କହିଲା ଯେ ପ୍ରଥମ ଏନ୍ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 3n/5। ମୁଁ କାଢ଼ିଲି, ଯେଉଁ ଆମେ ମିଶିକି କାଢ଼ିଲେ ମାଧ୍ୟମାନଟା ହେଉଛି n plus 1 divided by 2। ଆମେ କାଢ଼ିଲେ n plus 1 divided by 2, କିନ୍ତୁ ସେ ଦେଲା 3n/5। ତାହେଲେ ଆମେ ସେଇଟାକୁ ସମାନ କରିକି ଆମ ଏନ୍ଟା କେତେ ବାହାର କରିବା? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, ବଜ୍ର ଗୁଣନ, 5 into n plus 1 is equals to 2 into 3n। ତାହେଲେ 5 into n plus 1 କେତେ? 5n plus 5 is equals to 6n। ତାହେଲେ ଏନ୍ ଗୋଟେ ପଟକୁ ଆଉ ସଂଖ୍ୟା ଗୋଟେ ପଟକୁ ନେଇଯିବା। ଏନ୍ ତ ଗୋଟେ ସଂଖ୍ୟା ତ ଅଛି, ଆଉ ତାହେଲେ ଏପଟେ 5, 5 ଏନ୍ଟା ସେପଟକୁ ଗଲା, 6n minus 5n। 6n 5n ଗଲେ କେତେ? ଏନ୍। ଏନ୍ଟା ହେଉଛି କେତେ? 5। ଅପସନ୍ରେ ଦେଖ କେଉଁଠି 5 ଅଛି। ସି, ଅପସନ୍ ସି 5 ହେଉଛି ରାଇଟ୍ ଆନ୍ସର୍। ତାପରେ ଏ ଯେଉଁ ଦେଲା 3 5 7 3 8 5 8 7 ଲବ୍ଧାଙ୍କମାନଙ୍କର କେଉଁ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିହେବ ନାହିଁ? ତାହେଲେ ଏଥିରେ ତ ତୁମେ ମାଧ୍ୟମ କାଢ଼ିଦେବ, ସବୁ ମିଶେଇକି ଯେତିକିଟା ଲବ୍ଧାଙ୍କ ଅଛି ହରିଦେବ, ମଧ୍ୟମା ବି କାଢ଼ିଦେବ, ସବୁଗୁଡ଼ାକୁ ସଜେଇକି ଲେଖିବ, ତାପରେ ବି କାଢ଼ିଦେବ। ତାପରେ କିନ୍ତୁ ଯଦି ଗରିଷ୍ଠକଟା ଆମେ ଏଇଠି ଦେଖିବା, ଦେଖ 3 ଅଛି ଦୁଇଥର ଅଛି, 5 ମଧ୍ୟ ଦୁଇଥର ଅଛି, 7 ମଧ୍ୟ ଦୁଇଥର ଅଛି, 8 ମଧ୍ୟ ଦୁଇଥର ଅଛି। ତାହେଲେ ସବୁଗୁଡ଼ା ଯଦି ଦୁଇ ଦୁଇଥର ଅଛି, ତାହେଲେ ଗରିଷ୍ଠକ କେଉଁଠି ବାହାରିବ କି? ଗରିଷ୍ଠକ ବାହାରିବନି। ତାହେଲେ ଏ ଆନ୍ସର କ'ଣ ହେବ? 36 ନମ୍ବର ଏ, ଗରିଷ୍ଠକ ହେଉଛି ଆନ୍ସର। ସରିଲା 36 ନମ୍ବର ପର୍ଯ୍ୟନ୍ତ। ତାପରେ 37 ନମ୍ବର ଦେଖ, ତାହେଲେ ଗରିଷ୍ଠକ କହିଲେ କ'ଣ ବୁଝ? ପିଲାମାନେ ଦେଖୁଛ କେଉଁ ଭଳିଆ କୋଶ୍ଚିନ୍, ଆମେ ଯେଉଁ SA 1ରେ ବି ଏଇଭଳିଆ କୋଶ୍ଚିନ୍ ଆସିଥିଲା, ପକେଇ ନଥିଲା ଗୋଟେ ଯେଉଁ ଆମର ଥିଲା, ଆମର ଯେଉଁ ଚାପ୍ଟର ଥିଲା ଏପି ଯେଉଁ ସମାନ୍ତର ପ୍ରଗତିର, ସେଥିରୁ ଏଭଳିଆ କୋଶ୍ଚିନ୍ କିଛିଟା ପଚାରିଥିଲା। ଆଉ ଆମର ଯେଉଁ ଥିଲା ଆମର ସେ ଯେଉଁ ବାହାର କରୁଥିଲ ତୁମମାନେ ସମ୍ଭାବ୍ୟତା ଚାପ୍ଟରରୁ, ସେଥିରୁ ବି ପଡ଼ିଥିଲା। ତାହେଲେ ଗରିଷ୍ଠକ କହିଲେ କ'ଣ ବୁଝ? କ'ଣ ହେବ 37 ନମ୍ବର ଆନ୍ସର? ଗରିଷ୍ଠକ କହିଲେ ଆମେ କ'ଣ ବୁଝୁଥିଲେ? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଲା। ତାପରେ x plus 3, x minus 2, x plus 5, x plus 7, x plus 2ର ମଧ୍ୟମା କେତେ? ତାହେଲେ ମଧ୍ୟମା ପଚାରିଛି, ମାଧ୍ୟମାନ ନୁହେଁ। ତାହେଲେ ମଧ୍ୟମା ଯେତେବେଳେ ଆମେ କାଢ଼ୁଥିଲେ ସାନରୁ ବଡ଼ କ୍ରମେ ରଖୁଥିଲେ, ନହେଲେ ବଡ଼ରୁ ସାନ କ୍ରମେ, ଯେଉଁଟାକି ଉର୍ଦ୍ଧ୍ୱକ୍ରମ ନହେଲେ ଅଧକ୍ରମ ଲେଖୁଥିଲେ। ତାହେଲେ ଯଦି ମୁଁ ଏଟାକୁ ଲେଖୁଛି ଅଧକ୍ରମରେ, ବଡ଼ରୁ ସାନ କ୍ରମେ ଲେଖୁଛି, ତାହେଲେ ଏଠି ବଡ଼ କିଏ ଜାଣିବା? ଏଠି ତ x plus 3, x plus 2। ପିଲାମାନେ, ମନେକର ଏକ୍ସଟା ଜାଗାରେ ଧର ମୁଁ 2 ନେଲି, ଲେଟ୍ ମୁଁ 2 ନେଉଛି ମନେକର। ତାହେଲେ 2 ନେଲେ 2 ପ୍ଲସ୍ 5 7 ହେବ, 2 7 9 ହେବ, 2 2 4 ହେବ। ତାହେଲେ ଯାହାହେଲେ ବି ଏକ୍ସ ପ୍ଲସ୍ 7ଟା ବଡ଼ ରହିବ କି ନାହିଁ? ନିଶ୍ଚୟ ରହିବ। ତାହେଲେ ଏଇଟା ମୁଁ ଲେଖୁଛି ବଡ଼ରୁ ସାନ କ୍ରମ ଲେଖୁଛି, ତାହେଲେ ଏକ୍ସ ପ୍ଲସ୍ 7ଟା ବଡ଼ ରହିବ, ତା ତଳେ କିଏ ବଡ଼ ରହିବ? ଏକ୍ସ ପ୍ଲସ୍ 5, ତାପରେ କିଏ? ଏକ୍ସ ପ୍ଲସ୍ 3, ତାପରେ ଏକ୍ସ ପ୍ଲସ୍ 2, ତାପରେ ଏକ୍ସ ମାଇନସ୍ 2। ଯଦି ମୁଁ ଏକ୍ସ ଜାଗାରେ 2 ନେଉଛି 0 ହେଇଯିବ, ଯାହାହେଲେ ବି ଏଇଭଳିଆ ସଜା ହେଇକି ରହିବ କି ନାହିଁ? ତାହେଲେ ଏଇଟା ଦେଖ ଯୁଗ୍ମ ନା ଅଯୁଗ୍ମ? 1 2 3 4 5, 5, ତାହେଲେ ଅଯୁଗ୍ମ। ତାହେଲେ ଅଯୁଗ୍ମ ସଂଖ୍ୟାର ମାଧ୍ୟମ ସରି ମଧ୍ୟମା କେମିତି ବାହାରେ? N plus 1 divided by 2। ତାହେଲେ 5, 5ଟା ପଦ ଅଛି, ତାହେଲେ 5 1 6 ଡିଭାଇଡେଡ଼ ବାଇ 2, ଯେଉଁଟାକି ହେଉଛି ତିନିତମ ପଦ। ତିନିତମ ପଦ କିଏ ଏଠି? 1 2 3, ଏକ୍ସ ପ୍ଲସ୍ 3। ତାହେଲେ ଆନ୍ସର୍ ହେବ କେତେ? ଏକ୍ସ ପ୍ଲସ୍ 3। ଦେଖୁଛ ତ ପିଲାମାନେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ସେ ଭଳିଆ ପ୍ରିପେୟାର କରିଥିବ। ତାପରେ 12 14 19 16 x 12 16 19 12 ଲବ୍ଧାଙ୍କ ଗୁଡ଼ିକର ଗୋଟିଏ ଗରିଷ୍ଠକ ହେଲା 16। ତାହେଲେ ଗରିଷ୍ଠକ 16 ଯଦି ସେ କହୁଛି, ତାହେଲେ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି ସବୁଠୁ ଅଧିକ ଥିବ 16ଟା, ଅଧିକ ରହିବନି କି? ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ 16ଟା ଅଧିକ ରହିବା କଥା। ଦେଖ ଏଠି 19 ଅଛି ଥରେ ଦୁଇଥର, 12 ଅଛି ବି ଦୁଇଥର, 12 ଦୁଇଥର ଅଛି, ତିନିଥର 12 ରହିଯାଇଛି, 12 12, ଏଠି ରହିଗଲା 12, ଏଠି ରହିଲା 14 ଥରେ, 14 ଥର ଅଛି। ସେ କହିଲା ଗରିଷ୍ଠକ ଯଦି 16, 16ଟା ବି ଏଇଠି ଏକ୍ସ ଜାଗାରେ 16 ରହିବ ନିଶ୍ଚୟ। ତାହେଲେ ଆନ୍ସର କେତେ ହେବ? ବି 16। ବୁଝିପାରୁଛ? ତାପରେ 40, ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 15, ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ 24 ହେଲେ 30ଟାକ ଲବ୍ଧାଙ୍କର ମାଧ୍ୟମାନ କେତେ? ତାହେଲେ ସେ ଯେଉଁ କହିଛି ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 15, ତାହେଲେ ସେ ଯେଉଁ 10ଟିର ସମଷ୍ଟି କାଢ଼ ଆଗ। ପ୍ରଥମ 10ଟି ଲବ୍ଧାଙ୍କର ସମଷ୍ଟି କେତେ ହେବ? କେତେ ହେବ? ସମଷ୍ଟି ହେଲେ କେତେ? ମାଧ୍ୟମାନରେ ଲବ୍ଧାଙ୍କଟା ଗୁଣିଦେବା, କେତେ? 15 ଗୁଣନ 10, ଯେଉଁଟାକି ହେଉଛି 150। ତାପରେ ପ୍ରଥମ 20ଟି ଲବ୍ଧାଙ୍କର ମାଧ୍ୟମାନ 24, ତାହେଲେ 20ଟିର ଯଦି ମୁଁ ସମଷ୍ଟି କାଢ଼ିବି କେତେ ହେବ? 20ଟିର ଯଦି ସମଷ୍ଟି କାଢ଼ିବି କେତେ ହେବ? 20 ଇଣ୍ଟୁ 24 କେତେ? 24 ଦୁଗୁଣ କେତେ? 48, ଯେଉଁଟାକି ହେଉଛି କେତେ? 480। ତାହେଲେ ପ୍ରଥମ 10ଟିର ସମଷ୍ଟି ହେଲା 150, ପ୍ରଥମ 20ଟିର ସମଷ୍ଟି ହେଲା 480। ସେ କହିଲା ଏଇ ଯେଉଁ 30ଟାଙ୍କର ମାଧ୍ୟମାନ କେତେ? ତାହେଲେ 30ଟା ଯାଙ୍କର ସମଷ୍ଟି କେତେ? 150 ମିଶାଣ 480। କେତେଟା ଲବ୍ଧାଙ୍କ? ସରି, ଏଠି ଡବଲ ଇଏ ହେଇଗଲା। କେତେଟା ଲବ୍ଧାଙ୍କ ଅଛି? 30ଟା ଡିଭାଇଡେଡ଼ ବାଇ 30। ତାହେଲେ ଏଟାକୁ ଆଡ଼୍ କର କେତେ? 0 3 ରଖିନେଲେ 1, 4 1 5 1 6, 630 ଡିଭାଇଡେଡ଼ ବାଇ 30। ଗୋଟେ ଶୂନ ଗୋଟେ ଶୂନ କଟିଲା, 3ରେ 63 କାଟିଲେ କେତେ? 21। 21ଟା କେଉଁଠି ଅଛି? ଏଇଟା ଏଇଠି ଅଛି, ଅପସନ୍ କେଉଁଠି ଅଛି? ସିରେ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କୁହାଯାଏ? ବହିରେ ଅଛି ଗୋଟେ ଡାଇରେକ୍ଟ ଗୋଟେ ଡେଫିନେସନ୍ କ୍ୱେଶ୍ଚିନ୍, ତାକୁ କୁହାଯାଏ କ'ଣ? ମଧ୍ୟମା କୁହାଯାଏ, ମନେ ରଖିବ। ଠିକ୍ ଅଛି। ଏଭଳିଆ କ୍ୱେଶ୍ଚିନ୍ ଆଜି ଆମେ କ୍ଲାସ୍ରେ ଦୁଇଟା ଖଣ୍ଡେ କଲେ, ଏଇଟା ଗୋଟେ କରିଥିଲେ, ଆଉ ଏଇଟା କ'ଣ ଗରିଷ୍ଠକ କହିଲେ କ'ଣ ବୁଝ, ଏଇଟା ବି କରିଥିଲେ। ତାହେଲେ କ୍ଲାସ୍ଟିକୁ ପିଲାମାନେ ଏଇଠି ଏଣ୍ଡ କରିବା। Thank you all, ଆଜିର ସେସନ୍ରେ ସମସ୍ତେ ଜଏନ୍ କଲ, thank you so much. ପିଲାମାନେ, ଯଦି ଭିଡ଼ିଓଟା ତୁମକୁ ସତରେ ଭଲ ଲାଗିଲା, ଲାଇକ୍ କରିବ, ସେୟାର ବି କରିବ ନିଜ ସ୍କୁଲର ଫ୍ରେଣ୍ଡମାନଙ୍କୁ, ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ରେ ରଖିବ। ଆଉ ଯେଉଁମାନେ ନୂଆ କି ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରିଥାଅ, ନିଶ୍ଚୟ ସବସ୍କ୍ରାଇବ୍ କରିବ। Thank you. Telegram ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନ ପିଲାମାନେ ଜଏନ୍ ବି ହେଇଯା। Thank you. ରଖୁଛି ଏଇଠି କ୍ଲାସ୍ଟିକୁ।